ରେକର୍ଡ ଭାଙ୍ଗିଲା ତେଲ ଦର। 4 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ରେକର୍ଡ କରିଛି ମୁମ୍ବାଇର ଦର। ଏଠାରେ ଆଜି ପେଟ୍ରୋଲ ଲିଟର ପିଛା 81 ଟଙ୍କା 83 ପଇସା ରହିଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଲିଟର 76 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ତେବେ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାର ତାତି ବିଧାନସଭାରେ ମଧ୍ୟ ଅନୁଭୂତ ହୋଇଛି, ଯାହାକୁ ପ୍ରସଙ୍ଗ କରି ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି କଂଗ୍ରେସ। ଗତ 4 ବର୍ଷର କେନ୍ଦ୍ରର ଭୁଲ ଆର୍ଥିକ ନୀତି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ତେବେ ଏବେ ନଜର ପକାଇବା ରାଜ୍ୟର କେତେକ ପ୍ରମୁଖ ସହରର ତେଲ ଦର ଉପରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦର 70 ଟଙ୍କା 24 ପଇସା ରହିଛି। ତେବେ ସେହିପରି କଟକରେ ମଧ୍ୟ ପେଟ୍ରୋଲ ଦର 73 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ 70 ଟଙ୍କା 37 ପଇସା ରହିଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 73 ଟଙ୍କା 89 ପଇସା ଓ ଡିଜେଲ ଲିଟର ପିଛା 71 ଟଙ୍କା 16 ପଇସା ରହିଛି। ସେପଟେ ସମ୍ବଲପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 73 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 70 ଟଙ୍କା 66 ପଇସାରେ ବିକ୍ରି ହେଉଛି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ପେଟ୍ରୋଲ ଦର 72 ଟଙ୍କା 95 ପଇସା ଥିବାବେଳେ ଡିଜେଲ ଲିଟର ପିଛା 70 ଟଙ୍କା 14 ପଇସା ରହିଛି। ସେପଟେ ରାଉରକେଲାରେ ମଧ୍ୟ ପେଟ୍ରୋଲ 73 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଲିଟର ପିଛା 70 ଟଙ୍କା 95 ପଇସା ରହିଛି। ସେପଟେ ଜୟପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 75 ଟଙ୍କା 89 ପଇସା ରହିଥିବା ବେଳେ ଖାଉଟି କିଣୁଥିବା ବେଳେ ଡିଜେଲ ଲିଟର ପିଛା 73 ଟଙ୍କା 7 ପଇସା ଦେଇ କିଣୁଛନ୍ତି।
ସବୁଥିରୁ ଅଧିକା ଦାମ ବଢ଼ିଯାଇଛି ପେଟ୍ରୋଲ ଉପରେ, ବିଶେଷ କରି ଡିଜେଲ ଦାମ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହୋଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ। ଯଦି ଜିଏସଟିକୁ ଉଠେଇ ଦିଅନ୍ତେ ଏବଂ ଟିକସ ଦର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କମେଇ ଦିଅନ୍ତେ, ତାହେଲେ ହୁଏତ ଡିଜେଲ ଆଉ ପେଟ୍ରୋଲ ଦାମ ବହୁତ କମିଯିବ, ଅଧାରୁ ବି ଅଧିକା କମିଯିବ।
ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ବୃଦ୍ଧି ପାଉଛି, ଏଥିପାଇଁ ବିଗତ ସେସନରେ ବି ଆଲୋଚନା ହେଇଛି, ଆଉ ଆଲୋଚନାରେ ବି ବିଭିନ୍ନ ବିଷୟରେ ବି ଆଲୋକପାତ କରାଯାଇଛି। ଯେଉଁ ବିଷୟ କି ଆଜି ଓଡ଼ିଶା ସରକାର ଯେଉଁ ବିଭିନ୍ନ ଟିକସ ନେଉଛନ୍ତି, ଆମର 26% ଯେଉଁ ଭାଟ୍ ନେଉଛନ୍ତି, ଯଦି ତାକୁ ଛାଡ଼ି ଦିଆଯାଏ 32ରୁ 34 ଟଙ୍କା ଭିତରେ ବି ଡିଜେଲ ଏବଂ ପେଟ୍ରୋଲ ରେଟ୍ ଖାଉଟି ପାଇପାରିବେ।
ପେଟ୍ରୋଲ ଡିଜେଲର ଯେଉଁ ଅସାଧାରଣ ବୃଦ୍ଧି ହେଉଛି, ଅସ୍ୱାଭାବିକ ବୃଦ୍ଧି ହେଉଛି, ତାର ମୂଳ କାରଣ କେବଳ ଖାଲି ଆନ୍ତର୍ଜାତିକ ନୁହେଁ, ଏପରିକି ଆନ୍ତର୍ଜାତିକ ବଜାରରେ ତେଲ ଯେତେବେଳେ କମୁଛି ସେତେବେଳେ ଭାରତବର୍ଷରେ କମୁନି। ମୁଖ୍ୟ ହେଉଛି ଏକ୍ସାଇଜ୍ ଡ୍ୟୁଟି, ସେସ୍। ଭାରତ ସରକାର ବିଭିନ୍ନ ହେଡ଼ରେ ଟଙ୍କା ନେଉଛନ୍ତି ଏବଂ କମ୍ପାନୀମାନେ ତାଙ୍କର ଲଗାମ ଛଡ଼ା ହେଇଛନ୍ତି। କମ୍ପାନୀମାନେ ଯେଉଁ ହିସାବ ଦେଉଛନ୍ତି ସେ ହିସାବ ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେହେତୁ ତାଙ୍କୁ ମୁକ୍ତ ଏବଂ ଅବାଧରେ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ କେନ୍ଦ୍ର ସରକାରଙ୍କ, ସେଇଥିପାଇଁ ହେଉଛି। ଏବଂ ଆମ ରାଜ୍ୟରେ ଅନ୍ୟମାନଙ୍କ ତୁଳନାରେ ଭ୍ୟାଟ୍ ମଧ୍ୟ ବହୁତ କମ୍ ହେଉଛି।